ମିଛ, ଧୋକା ଏବଂ ବାହାନା ଏହା କ୍ଷଣକ ପାଇଁ ଖୁସି ଦେଇପାରେ, ହେଲେ ପର ମୁହୂର୍ତ୍ତରେ ଆପଣଙ୍କୁ ଏଥିପାଇଁ ମୂଲ୍ୟ ଦେବାକୁ ପଡ଼ିଥାଏ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଏବଂ ଗୁରୁତ୍ୱପୂର୍ଣ୍ଣ। ଆଜି ଯେଉଁ ବିଷୟ କହିବାକୁ ଯାଉଛି ନା ଆପଣ ଜୀବନରେ ଶୁଣିଥିବେ ଅବା ଦେଖିଥିବେ। କର୍କଟ ରାଶିର 17.5 ଗୁଣର ମହାଭବିଷ୍ୟତବାଣୀ। କ'ଣ ସବୁ ସେହି 17.5 ଗୁଣ ନା କେବଳ ଆପଣଙ୍କ ମଧ୍ୟରେ, ଏହା ସମସ୍ତ କର୍କଟ ରାଶିର ମଧ୍ୟରେ ରହିଛି। ଏହି 17.5 ଗୁଣର ନିଶ୍ଚୟ ଆପଣଙ୍କ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ଯେଉଁ ବନ୍ଧୁଗଣ ନିଜର ହସ୍ତରେଖା ଅବା ଜାତକର ପରାମର୍ଶ ନେବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ରହିଛି, ନିଶ୍ଚୟ ଜଏନ୍ କରନ୍ତୁ। ଯଦି ଆପଣଙ୍କର କର୍କଟ ରାଶି, ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣ ନୁହନ୍ତି, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଯେଉଁମାନଙ୍କୁ ଅସୁବିଧା ହେଉଛି, ବୋର୍ଡ଼ରେ ଥିବା ନମ୍ବରରେ ମେସେଜ କରନ୍ତୁ। କର୍କଟ ରାଶି, ଯାହାଙ୍କର ଜ୍ୟୋତିଷ ଶାସ୍ତ୍ରରେ ଆଧିପତ୍ୟ ବା ରାଣୀ ହେଉଛନ୍ତି ଚନ୍ଦ୍ରମା। କର୍କଟ ରାଶିରେ ମଙ୍ଗଳ ଗ୍ରହ ନୀଚ ସ୍ଥାନରେ ଥାଆନ୍ତି ଏବଂ ଦେବଗୁରୁ ଉଚ୍ଚରେ ଥାଆନ୍ତି। ଏହା ଏକ ଜଳୀୟ ତାତ୍ତ୍ୱିକ ରାଶି। ସର୍ବପ୍ରଥମ ଗୁଣ, କର୍କଟ ରାଶିର ବ୍ୟକ୍ତି ଭାବୁକ ବା ଇମୋସନାଲ ଅଧିକ ହୋଇଥାନ୍ତି। ଇମୋସନାଲ ବା ଇମୋସନ୍ ଏମାନଙ୍କ ମନ ଭିତରେ ବହୁତ ଅଧିକ ଦେଖାଯାଏ। ବହୁତ ଅଧିକ ଭାବୁକ ଜଲ୍ଦି ହୋଇଥାନ୍ତି। ଚଞ୍ଚଳତା ଏମାନଙ୍କ ମଧ୍ୟରେ ବାକି ଲୋକଙ୍କ ଅପେକ୍ଷା ଅଧିକ ଦେଖାଯାଏ, କାହିଁକି ନା ଚନ୍ଦ୍ରମା ଗୋଟିଏ ସବୁଠାରୁ ଫାଷ୍ଟ ମୁଭିଂ ପ୍ଲାନେଟ୍ ହୋଇଥାନ୍ତି। ବହୁତ ଫାଷ୍ଟ ମୁଭିଂ ପ୍ଲାନେଟ୍ ହେବାରୁ ଚଞ୍ଚଳତା ବହୁତ ଅଧିକ ହୋଇଥାନ୍ତି। ଗୋଟିଏ କଥାକୁ ବହୁତ ଟାଇମ୍ ଭାବିପାରନ୍ତି। ସମୟକ୍ରମେ ଏମାନଙ୍କର ଭାବନା ବଦଳିବାକୁ ଲାଗେ। ବହୁତ ସ୍ପଷ୍ଟବାଦୀ ହୋଇଥାନ୍ତି। ଯାହା ବି କହନ୍ତି ସରଳତାର ସହ କହିବା, ସରଳତାର ସହ କୌଣସି ଲଢ଼େଇ ବା ଝଗଡ଼ାକୁ ଆମ୍ନା ସାମ୍ନା କରିବା ଏମାନଙ୍କର କାମ। ହଁ, ଲଢ଼ିବା ବା ଝଗଡ଼ା କରିବା, ଆର୍ଗ୍ୟୁମେଣ୍ଟ କରିବା, ପଲିଟିକ୍ସରେ ରହିବା ଏମାନଙ୍କୁ ପସନ୍ଦ ନୁହଁ। କିନ୍ତୁ କାହିଁକି କେଜାଣି ଏମାନଙ୍କୁ ବାକି ରାଶିଗୁଡ଼ିକ ପଲିଟିକ୍ସରେ ରହିବା ଭଳି ସନ୍ଦେହ କରିଥାନ୍ତି ବା ଭାବି ନିଅନ୍ତି। ସଙ୍ଗୀତ ପ୍ରେମୀ ହୋଇଥାନ୍ତି ଏହି ରାଶି। କଳାପ୍ରେମୀ ପ୍ରାୟତଃ କର୍କଟ ରାଶି ମଧ୍ୟରେ ଦେଖାଯାଏ। ସଙ୍ଗୀତର ଜ୍ଞାନ ମଧ୍ୟ ରଖିଥାନ୍ତି। ଏହା ସଙ୍ଗୀତ ବିଷୟରେ ବହୁତ ରୁଚି ମଧ୍ୟ ଏମାନଙ୍କର ଥାଏ। କର୍କଟ ରାଶି ବ୍ୟକ୍ତିଙ୍କୁ ଭ୍ରମଣ କରିବାର ଅଧିକ ମଧ୍ୟ ସଉକ ରହିଥାଏ। ସେହିପରି ଭାବରେ ଆଧ୍ୟାତ୍ମିକ ହିସାବରେ ବହୁତ ଧାର୍ମିକ ହେବାର ରୁଚି ମଧ୍ୟ ଏମାନେ ରହିଥାନ୍ତି, କାରଣ ଗୁରୁ ଏମାନଙ୍କର ଉଚ୍ଚ ସ୍ଥାନରେ ଥାଆନ୍ତି। ଏମାନଙ୍କର ମନ ରଖିବାର ଶକ୍ତି ସବୁଠାରୁ ଅଧିକ ହୋଇଥାଏ। କୌଣସି ବି କାର୍ଯ୍ୟକୁ ମନରେ କେବେ ଭୁଲନ୍ତି ନାହିଁ। ଚନ୍ଦ୍ରମା ଏମାନଙ୍କର ଭଗବାନ, ତ ମେମୋରି ପାୱାର ବାକି ରାଶିଠାରୁ ମଧ୍ୟ ଅଧିକ ହୋଇଥାଏ। ଏମାନେ କାହାକୁ ବି ଜଜ୍ କରିବାର ବହୁତ ଆଗରେ ରହିଥାନ୍ତି। କୌଣସି ମଣିଷକୁ ଜଜ୍ କରିପାରନ୍ତୁ ବା ନ କରିପାରନ୍ତୁ, କିନ୍ତୁ ଚେଷ୍ଟା ଭରପୁର କରିଥାନ୍ତି। ନିଜର ଯେଉଁ ଗୁଣ ବା ଅବଗୁଣ ହୋଇଥାଏ, ଜଲ୍ଦି ସାମ୍ନାବାଲାକୁ ଦେଖାନ୍ତି ନାହିଁ। ଏମାନେ ବହୁତ ବାଲାନ୍ସିଂ ନେଚର ହୋଇଥାନ୍ତି। କର୍କଟ ରାଶିର ଶତ୍ରୁ ପ୍ରାୟତଃ ବିଶେଷ କରି କମ୍ ଥାନ୍ତି। 14 ବର୍ଷ ପରେ ଏବଂ 28 ବର୍ଷ ପୂର୍ବରୁ ଏହି ରାଶିର ବ୍ୟକ୍ତିମାନେ ଅଧିକ ପଜେସିଭ୍ ବା ଓଭର ଥିଙ୍କିଂ ହେବା ଏମାନଙ୍କର କାର୍ଯ୍ୟ ହୋଇଥାଏ। କର୍କଟ ରାଶି ବ୍ୟକ୍ତି ପ୍ରାୟତଃ କନଫ୍ୟୁଜନ୍ ବା କୌଣସି କନଫ୍ୟୁଜନ୍ ବା ଦ୍ୱନ୍ଦ୍ୱ କିସମର ବ୍ୟକ୍ତିତ୍ୱ ହେବେ। ଅର୍ଥାତ୍ ଏମାନଙ୍କର ଯେଉଁ ନିର୍ଣ୍ଣୟ ବା କ୍ଷମତା ହୋଇଥାଏ, ଏହା ବହୁତ କମଜୋର ହୋଇଥାଏ। ଡିସିସନ୍ ନେବାର ଏମାନେ ବହୁତ ପଛୁଆ ହୋଇଥାନ୍ତି ବା କୌଣସି ଡିସିସନ୍ ନେଲାବେଳେ ଏମାନେ ବହୁତ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ଏହି ରାଶିରେ ମଙ୍ଗଳ ଗ୍ରହ ନୀଚରେ ଥାନ୍ତି, ତ ଏମାନେ ଚିଡ଼ଚିଡ଼ା ସ୍ୱଭାବର ହୋଇଥାନ୍ତି। ବହୁତ ଜଲ୍ଦି ଫ୍ରଷ୍ଟ୍ରେଟ୍ ହେବା, କ୍ରୋଧିତ ହେବା, ପୁଣି ଜଲ୍ଦି ଶାନ୍ତ ହୋଇଯିବା ଏବଂ ସେହି କଥାକୁ ଏଡ଼ାଇ ଦେବା ଏବଂ ସେହି କଥା ଏମାନେ ନ କହିଥିବା ଭଳି ମାନନ୍ତି ନାହିଁ। କର୍କଟ ରାଶି ବ୍ୟକ୍ତି ମଧ୍ୟରେ ଜଲ୍ଦି ବହୁତ କୌଣସି କାର୍ଯ୍ୟ କରିବା ବା ଜଲ୍ଦବାଜି କାର୍ଯ୍ୟ କରିବା ଏମାନଙ୍କୁ ପସନ୍ଦ ହୋଇଥାଏ। ଜଳୀୟ ତାତ୍ତ୍ୱିକ ରାଶି, ତ କହିବା ଏମାନଙ୍କର କାର୍ଯ୍ୟ ବା ବହିବା ଏମାନଙ୍କର କାର୍ଯ୍ୟ। ପେସେନ୍ସ ଲେବୁଲର ମଧ୍ୟ କମି ଦେଖାଯାଏ। ପେସେନ୍ସ କାରଣରୁ ଏମାନେ ବହୁତ ସମୟରେ ପ୍ରୋବ୍ଲେମରେ ପଡ଼ିଯାଆନ୍ତି। 32 ବା 36 ବର୍ଷ ପୂର୍ବରୁ କାହା ଉପରେ ବହୁତ ଅଧିକ ବିଶ୍ୱାସ କରନ୍ତୁ ନାହିଁ, କାହିଁକି ନା ଆପଣଙ୍କୁ ଧୋକା ମିଳିବାର ବହୁତ ଅଧିକ ଚାନ୍ସ ରହୁଛି। ଆପଣଙ୍କର ଖରାପ ଗୁଣ ହେଲା ଏମାନଙ୍କ ଭିତରେ ଆଶଙ୍କା, ଦ୍ୱନ୍ଦ୍ୱ ଏବଂ ମନରେ ସମୟ ସମୟରେ କିଛି ନା କିଛି ଭାବିବା, ମନରେ ବହୁତ କିଛି ଭାବିବା, ଚଞ୍ଚଳତା ପ୍ରିୟତ ବ୍ୟକ୍ତି ହୋଇଥାନ୍ତି।
ତ ଏଇଟା ହେଲା ଏମାନଙ୍କର ଖରାପ ଗୁଣ। କର୍କଟ ରାଶିର ମିତ୍ର ରାଶି ଯାହାଙ୍କ ସହିତ ଆପଣଙ୍କର ବଣ୍ଡିଂ, ରିଲେସନ୍, ତାଳମେଳ ସବୁଠାରୁ ଅଧିକ ଭଲ ରହିଥାଏ, ସେ ରାଶିଗୁଡ଼ିକ ହେଲେ ମେଷ, ସିଂହ, ବିଛା, ଧନୁ ଏବଂ ମୀନ। କର୍କଟ ରାଶି ବହୁତ ଜଲ୍ଦି ବୟସରେ ନିଜ ରେସ୍ପନ୍ସିବିଲିଟି ନେଇଯାଇଥାନ୍ତି 20 ବା 22 ବର୍ଷ ସମୟକୁ, ଏବଂ 22 ବର୍ଷରୁ 26 ବର୍ଷ ମଧ୍ୟରେ ଏମାନେ ବହୁତ କିଛି ହାସଲ କରିଥାନ୍ତି ବା ବହୁତ କିଛି ଆଚିଭମେଣ୍ଟ କରିନିଅନ୍ତି। ଏହି ସମୟରେ ଏମାନଙ୍କର ଷ୍ଟ୍ରଗଲିଂ ପିରିୟଡ଼ ରହିଥାଏ। ତ ଯେଉଁ କର୍କଟ ରାଶିକୁ ଭିଡ଼ିଓଟିକୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଆପଣଙ୍କୁ ଜାତକ ଦେଖେଇବା ବା ହସ୍ତ ଦେଖେଇବାର ଯଦି ଇଚ୍ଛା ଅଛି, ନିଶ୍ଚୟ ଏହି ନମ୍ବରରେ ମେସେଜ୍ କରନ୍ତୁ। ନମ୍ବରଟି ବୋର୍ଡ଼ରେ ଅଛି ଏବଂ ମୋ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ରୁହନ୍ତୁ। ଯାହା ବି ଅସୁବିଧା ହେଉଛି, ମୋତେ ମେସେଜରେ ଜଣାନ୍ତୁ। ଧନ୍ୟବାଦ।